କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁ ବାରିକପଡ଼ାରୁ ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ଏହି ଗାଁର ସ୍ୱର୍ଗତ ଲକ୍ଷ୍ମୀଧର ବାରିକ ଓ ସ୍ୱର୍ଗତ ବିମଳା ବାରିକଙ୍କ ତିନି ପୁଅ ଝିଅ ଦୁର୍ଦ୍ଦିନରେ କାଲାତିପାତ କରୁଛନ୍ତି। ବାପା ମାଆକୁ ହରାଇ ଏମାନଙ୍କ ଓଠରୁ ଲିଭି ଯାଇଛି ହସ। ବଡ଼ ଝିଅ ସୁନିତାକୁ 19 ବର୍ଷ, ତାପର ଝିଅ ବିନତୀକୁ 16 ବର୍ଷ ଓ ସବା ସାନ ପୁଅ ତୁଷାରକୁ 12 ବର୍ଷ। ଏମାନଙ୍କୁ ଆହାସାହା ହେବାକୁ କେହି ନାହିଁ। ଦିଓଳି ଦିମୁଠା ଆହାରର ବ୍ୟବସ୍ଥା ବି ନାହିଁ। କିଛି ବର୍ଷ ତଳୁ ଏମାନଙ୍କର ମା ହତ୍ୟାର ଶିକାର ହୋଇଥିବା ବେଳେ ଏବେ ବାପାଙ୍କର ମୃତ୍ୟୁ ଘଟିଛି। ଭାଇ ଭଉଣୀଙ୍କୁ କୌଣସି ଆଶ୍ରମ ବିଦ୍ୟାଳୟରେ ଭର୍ତ୍ତି କରିବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ବଡ଼ ଝିଅ ସୁନିତା।
ଟିବି ପେସେଣ୍ଟ ଥିଲେ ବହୁତ ବର୍ଷରୁ, ଏବେ କେହି ନାହିଁ। ଆମେ ତିନି ଭାଇ ଭଉଣୀ। ଘରେ ତ କିଛି ନାହିଁ ଆଜ୍ଞା, ଏବେ କାଣା କର୍ମା? ଏବେ ସରକାର ଯାହା ଦେବେ ସେ ଚଲ୍ମୁ। ଆରେ ଏବେ ଆମେ ତ କୁଲି ଭୂତି କରି ଚଲୁଥିଲୁ, ଏବେ କୁଲି ଭୂତି ବି ଏବେ ମିଳିଲେ ତ ଯିମୁ, ନି ହେଲେ ତ ନି। ସରକାରର ସୁବିଧା କିଛି ମିଳିବା ଦରକାର ନା ଆଜ୍ଞା। ଏବେ ଯେନ୍ତା କରିବି ଆମକେ ସୁବିଧା ଗୋଟେ ମିଲୁ। ଆମର ମା' ନି, ବାପା ନି, ଏବେ କେନ୍ତା କରି ଚଲ୍ମୁ ଆମେ? ଯେନ୍ତା କରିବି ଆମକେ ଚଲ୍ବା ସୁବିଧା ମିଲୁ, ସରକାର ସୁବିଧା ମିଲୁ ଆମକେ। ଆମେ ତ ଏବେ କେନ୍ ଆଡ଼େ ଯାଇ ନି ପାରୁନା, ଆମେ ଛୋଟ ଛୋଟ ଛୁଆ ଅଛୁ, ଆମକେ କିଏ ନେବା ଭୂତି କୁଲି? ଏବେ ମୋର୍ ଭାଇକେ, ମୋର୍ ଭଉଣୀକେ ଯେନ୍ତା କରିବି ପାଠ୍ ଶାଠ୍ ଯେଉଁ କଲେଜ ନି କି ସ୍କୁଲ ବି ମିଲୁ, ଆର୍ ମୋର୍ ଲାଗି ଗୋଟେ ବି ସୁବିଧା ମିଲୁ। ଏବେ ତ ମୋକେ ବାହା କର୍ବା କି ମୋର୍ ଭାଇ ଭଉଣୀକେ ବି ଦେଖ୍ବା ଲୋକ୍ କି ମୋର୍ ଭଉଣୀ କି ମୋକେ ବାହା କର୍ବା ଲୋକ୍ ନାଇଁ। ମୁଇଁ ଯେନ୍ତା କରିବି ଏ ସୁବିଧା ଗୋଟେ ବି ମିଲୁ।
ଆଚ୍ଛା, କାଲି କେନ୍ ଡିପାର୍ଟମେଣ୍ଟରୁ ଆସିକରି କାଣା କାଣା ପଚାରିଥିଲେ କେଁ?
ହଁ, ମୋର୍ ଭାଇକେ ସ୍କୁଲ୍କେ ନେମୁ ବେଲେ, ହଷ୍ଟେଲ୍ ନେମୁ, ପଢ଼ାପଢ଼ି କର୍ମୁ ବେଲେ, ମୋର୍ ଭାଇ ମୋର୍ ଭଉଣୀକେ ବି ହଷ୍ଟେଲ୍ କନ୍ୟା ଆଶ୍ରମ ଛାଡ଼ିଦେମୁ ବେଲେ।
ତ ଏଇ ଯେନ୍ କୁନି କୁନି ଝିଅମାନଙ୍କର ଏଇ ଯେନ୍ ଛୁଆ ଅଛେ, ତ ସେମାନକେ କିଛି ଗୋଟେ ସାହାଯ୍ୟ କର ବୋଲିକରି ଆମର ବି ଏଇଟା ଗୋଟେ ଆମେ ସରକାରକେ ଅନୁରୋଧ କରୁଛୁଁ। ପରିବାର ଆର୍ କିଛି ନାଇଁ ନା ଆଜ୍ଞା, ତିନି ଜଣ ଅଛନ୍ ନା।
ତାଙ୍କେ ଦେଖା ସାକ୍ଷାତ କରବା ଲୋକ କିଏ ନାଇଁ?
କିଏ ନାଇଁ ଆଜ୍ଞା। ଖାଲି ଗୋଟେ ଆମେ ଗୋଟେ ୱାର୍ଡ଼ ମେମ୍ବର ହିସାବରେ ମୁଇଁ ଗୋଟେ ବି କିଛି ଗୋଟେ କହୁଛେଁ, ଆର୍ କିଛି ଗୋଟେ ବି ଦେଖା ଦୁଖି ବି କରୁଛେଁ। ଆର୍ ଫେର୍ ତାର୍ ତ ଏବେ କିଛି ନେଇ। ଏବେ ଗୋଟେ ଝିଅ ଗୋଟେ 18 ବର୍ଷ ହେଇଗଲା, ତାକେ ବିହା ଦେବାର୍ ଲାଗି ବି ଆଜ୍ଞା କିଛି ତାର୍ ପାଖେ ପଇସା ପତ୍ର ବି କିଛି ନେଇ। ସେଥିର୍ଲାଗି ସରକାରକେ ଆମେ ଅନୁରୋଧ କରୁଛୁଁ, କିଛି ଗୋଟେ ସରକାର ଦେବେ ଆରୁ।
ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।